ପିଲାମାନେ, ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା ସମ୍ପର୍କରେ ଆମେ ଆଲୋଚନା କରିବା। ପୂର୍ବ କ୍ଲାସରେ ମଧ୍ୟ ଆମେ ଭାଗକ୍ରିୟାର ବିଭିନ୍ନ ପ୍ରଶ୍ନ ଗୁଡ଼ିକର ସମାଧାନ କରିଥିଲେ। ଆଜି ଆମେ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କରିବା। ଗୋଟିଏ ଉଦାହରଣ ନେବା। 12x² + 9x କୁ ଭାଗ କରିବା ପାଇଁ ଦିଆଯାଇଛି 3x ଦ୍ୱାରା। ଠିକ ଅଛି। ତେଣୁ ଆମେ ଯେତେବେଳେ ବିସ୍ତୃତ ପ୍ରଣାଳୀରେ ଭାଗ କରିବା, ପ୍ରଥମେ ଦେଖିବା ଏଇଟା ଭାଜ୍ୟ ଦେଇଛି, ଗୋଟେ ଭାଜକ ଦେଇଛି। ଦେଖିବା, ଭାଜ୍ୟ ଯଦି ଏକାଧିକ ପଦ ଦିଆଯାଇଛି, ତାହେଲେ ଆମେ ଘାତାଙ୍କ କ୍ରମରେ ସଜେଇବା। ଅର୍ଥ ଆଗେ ବଡ଼ରୁ ସାନ କ୍ରମରେ ଘାତାଙ୍କ ଗୁଡ଼ିକ ସଜାଇ ଲେଖିବା। ଯଦି ଭାଜକ ମଧ୍ୟ, ଏଠି ତ ଭାଜକ ଗୋଟିଏ ପଦ ଦିଆଯାଇଛି, ଭାଜକ ଯଦି ମଧ୍ୟ ଏକାଧିକ ପଦ ଦିଆଯାଇଥାଏ, ତାହେଲେ ମଧ୍ୟ ଭାଜକକୁ ମଧ୍ୟ ବଡ଼ରୁ ସାନ ଘାତାଙ୍କ କ୍ରମରେ ଆମେ ସଜାଇ ଲେଖିବା। ତାପରେ ଭାଜକର ପ୍ରଥମ ପଦ ଏବଂ ଭାଜ୍ୟର ପ୍ରଥମ ପଦ ଦେଖିବା। ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ଭାଗ କରିବା। ତାପରେ ଏହାକୁ ଭାଗଫଳ ଏବଂ ଭାଜକ ପ୍ରଥମ ପଦକୁ ଆମେ ଗୁଣନ କରିବା ଏବଂ ସେ ଭାଜ୍ୟରୁ ଆମେ ତାକୁ ବିୟୋଗ କରିବା। ତାପରେ ଯାହା ଭାଗଶେଷ ବଳିଲା, ତାହାକୁ ପୁଣି ଆମେ ଭାଜ୍ୟ ରୂପେ ନେଇ ଭାଗ କରିବା। ଠିକ ଅଛି। ଏଇ ଯୋଉ ସୋପାନ ଗୁଡ଼ିକ ଆମେ କହିଲେ, ସେଇ ସୋପାନ ଗୁଡ଼ିକୁ ଭିତ୍ତି କରି ଆମେ ଭାଗ କରିବା। ଦେଖିବା, ପ୍ରଥମେ ଦେଖିବା, ଏଠି 12x² + 9x ଅଛି। ଘାତାଙ୍କ କ୍ରମରେ ଏଠି ସଜା ହେଇକି ଅଛି, କାରଣ ଏଠି ଦୁଇ ଘାତ ରହିଲା, ଏଟା ଏକ ଘାତ ରହିଲା। ଠିକ ଅଛି। ତାପରେ ଆମେ ଦେଖିବା ଭାଜକ। ଭାଜକ ତ ଗୋଟିଏ ପଦ ରହିଛି। ଯଦି ଭାଜକ ଏକାଧିକ ପଦ ରହିଥାନ୍ତା, ତାହେଲେ ଆମେ ମଧ୍ୟ ଘାତାଙ୍କ କ୍ରମରେ ସଜାଇ ଲେଖିଥାନ୍ତେ। ତାପରେ ଦେଖିବା, ଘାତାଙ୍କ କ୍ରମରେ ସଜାଇଲା ପରେ ଭାଜ୍ୟର ପ୍ରଥମ ପଦ ଏବଂ ଭାଜକର ପ୍ରଥମ ପଦ ଦେଖିବା। ଏଠାରେ ଅଛି 12x², ଏଠାରେ ଅଛି କେତେ? 3x। ତେଣୁ 12x ସ୍କୋୟାରକୁ 3x ଦ୍ୱାରା ଭାଗ କରିବା। ଅର୍ଥାତ୍ 3x କୁ କାହା ଦ୍ୱାରା ଗୁଣିଲେ 12x² ହେବ? 3x କୁ 4x ରେ ଗୁଣିଲେ 12x² ହେବ। ତେଣୁ ଏବେ କଣ କରିବା? ଭାଜକ ଏବଂ ଭାଗଫଳ ଗୁଣିଲା ପରେ କେତେ ପାଇଲେ? 12x²। ଏବେ ବିୟୋଗ କରିବା। ତେଣୁ 12x ସ୍କୋୟାରରୁ 12x² ବିୟୋଗ କରିଦେଲେ କେତେ ଆସିଲା? 0। ତାପରେ ଆମେ ଏଠାରେ ଥିଲା କେତେ? +9x। ଭାଜ୍ୟର ଦ୍ୱିତୀୟ ପଦ ଥିଲା 9x। ତେଣୁ 9x କୁ ଆମେ ଏଠି ଭାଗଶେଷ ପାଇଲେ। ତେଣୁ ଏହାକୁ ଆମେ କଣ କରିବା? ପୁଣି 3x ଦ୍ୱାରା ଭାଗ କରିବା। 3x କୁ କେତେରେ ଗୁଣିଲେ 9x ହବ? +3ରେ। ତେଣୁ 3x କୁ 3ରେ ଗୁଣିଲେ ଆସିଲା କେତେ? 9x। ତାପରେ ଏଇଟା ଚିହ୍ନ ଥିଲା, ପ୍ଲସ୍ ଥିଲା, ମାଇନସ୍ କରିବା। ତାପରେ ଯେତେବେଳେ ମାଇନସ୍ ହୁଏ, ସାଇନ୍ ଚେଞ୍ଜ ହୁଏ। ତେଣୁ 9x minus 9x କେତେ ଆସିଗଲା? 0 ହେଇଗଲା। ଠିକ ଅଛି। ତେଣୁ ଆମେ ପାଇଲେ 12x² + 9x equal to ଆସିଲା କେତେ? ଯେତେବେଳେ 3x ଦ୍ୱାରା ଭାଗ କଲେ, ଆମେ ପାଇଲେ 4x + 3। ଠିକ ଅଛି। ଏଇଭଳି ଭାବରେ ଆମେ ଭାଜ୍ୟ ଏବଂ ଭାଜକ ଯଦି ଦେଇଥାଏ, ପ୍ରଥମେ କହିଲେ ଘାତାଙ୍କ କ୍ରମରେ ଭାଜ୍ୟ ଏବଂ ଭାଜକକୁ ସଜାଇବା। ତାପରେ ଭାଜ୍ୟର ପ୍ରଥମ ପଦ ଏବଂ ଭାଜକର ପ୍ରଥମ ପଦ ତାକୁ ଦେଖିବା। ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ଭାଗ କରିବା। ଭାଗଫଳ ଯାହା ପାଇଲେ, ଭାଗଫଳ ଏବଂ ଭାଜକକୁ ଗୁଣନ କରି ଏଠାରେ ଭାଜ୍ୟରୁ ବିୟୋଗ କରିବା। ତାପରେ ଭାଗଶେଷ ଯାହା ପାଇଲେ, ତାକୁ ପୁଣି ଆମେ ଭାଜ୍ୟ ରୂପେ ନେଇ ଭାଜକ ଦ୍ୱାରା ଭାଗ କରିବା। ଠିକ ଅଛି। ଏଇଭଳି ସୋପାନରେ ଆମେ ଏକାଧିକ ପଦ ଦେଇଥିଲେ ଆମେ ବିସ୍ତୃତ ପ୍ରଣାଳୀରେ ଏହାକୁ ଭାଗ କରିପାରିବା। ଠିକ ଅଛି। ତାପରେ ଆଉ କିଛି ଆମେ ଗୋଟେ ୟୁକ୍ଲିଡ ପଦ୍ଧତି। ୟୁକ୍ଲିଡ ପଦ୍ଧତି ଆମେ ବହୁ ପୂର୍ବରୁ ଆମେ ଜାଣିଛେ ଯେ ଯେତେବେଳେ ଏଟାକୁ କହିଲେ ଭାଜ୍ୟ, ତା ଭାଜକ, ଭାଗଫଳ, ତା ଭାଗଶେଷ। ତେଣୁ ଆମେ ଯୋଉ ଭାଜ୍ୟର ସୂତ୍ର ଜାଣିଛେ, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏହାକୁ ଆମେ ୟୁକ୍ଲିଡ ପଦ୍ଧତି ବୋଲି କହୁଛେ। ଠିକ ଅଛି। ୟୁକ୍ଲିଡ ଗଣିତଜ୍ଞ ୟୁକ୍ଲିଡଙ୍କ ନାମ ଅନୁସାରେ ଏହାକୁ ୟୁକ୍ଲିଡଙ୍କ ପଦ୍ଧତି ବୋଲି କୁହାଯାଏ। ତାହେଲେ ଆମେ ଏଇ ଯୋଉ ଉଦାହରଣ ନେଲେ, ଏଇ ଯୋଉ ବିଭିନ୍ନ ସୋପାନ ବିଷୟରେ ଆଲୋଚନା କଲେ ଏବଂ ଏଇ ଯୋଉ ୟୁକ୍ଲିଡ ପଦ୍ଧତି କହିଲେ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଏଇ ସୂତ୍ରକୁ ଆମେ ଆଧାର କରି ଆମେ ଅନୁଶୀଳନୀ 3E ରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତାହେଲେ ଆରମ୍ଭ କରିବା ଅନୁଶୀଳନୀ 3E। ଦେଖିବା ଅନୁଶୀଳନୀ 3E ର 1 ନମ୍ବର ପ୍ରଶ୍ନ ଦିଆଯାଇଛି, ଭାଜକ ଦିଆଯାଇଛି। ଭାଜକ ଦିଆଯାଇଛି ଆମକୁ 2x + 1, ଭାଗଶେଷ ଦିଆଯାଇଛି 0 ଏବଂ ଭାଗଫଳ ଦିଆଯାଇଛି 3x। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦେଇଛି ଭାଜ୍ୟ। ତେଣୁ ଆମେ ଭାଜ୍ୟ ୟୁକ୍ଲିଡଙ୍କ ସୂତ୍ର ଅନୁସାରେ ଆମେ ଜାଣିଲେ ଭାଜ୍ୟ ଇକ୍ୱାଲ ଟୁ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତେଣୁ ଆମକୁ ମୂଲ୍ୟ ଦିଆଯାଇଛି ଭାଜକ 2x plus 1, ଭାଗଫଳ ଦିଆଯାଇଛି 3x ଏବଂ ଭାଗଶେଷ ଦିଆଯାଇଛି କେତେ? 0। ତେଣୁ ଆମେ ପ୍ରଥମେ ଭାଜକକୁ ଭାଗଫଳରେ ଗୁଣିବା। ତେଣୁ 3x କୁ ଯେତେବେଳେ 2x ଗୁଣିଲେ ପାଇଲେ କେତେ? 6x square. 3x କୁ 1 ଗୁଣିଲେ ପାଇଲେ 3x plus 0। ତେଣୁ ଆମେ ଭାଜ୍ୟ ପାଇଲେ 6x square plus 3x। ଠିକ ଅଛି। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଏଟା ସେମିତି ଦିଆଯାଇଛି, ଭାଜ୍ୟ ଦିଆଯାଇଛି 3x square, ଭାଗ ଶେଷ ଦିଆଯାଇଛି 0 ଏବଂ ଭାଗଫଳ ଦିଆଯାଇଛି 3x। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି ଭାଜକ। ଠିକ ଅଛି। ତେଣୁ ଆମେ ଏଠି ଭାଜ୍ୟ ଦିଆଯାଇଛି, ଭାଗଶେଷ ଦିଆଯାଇଛି, ଭାଗଫଳ ମଧ୍ୟ ଦିଆଯାଇଛି। ତେଣୁ ଆମେ ପ୍ରଥମେ କଣ କରିବା? ଭାଜ୍ୟ, ଏଇ ଯୋଉ ଭାଜକ ବାହାର କରିବା ପାଇଁ ଥିଲେ, ଭାଜ୍ୟରୁ ଆମେ ପ୍ରଥମେ ଭାଗଶେଷକୁ ବିୟୋଗ କରିଦିଅ। ଭାଗଶେଷ ବିୟୋଗ କରିସାରିଲା ପରେ ଆମେ ଯଦି ଭାଗଫଳ ଦ୍ୱାରା ଭାଗ କରିଦେବା, ତାହେଲେ ଆମେ ଭାଜକ ପାଇଯିବା। ତେଣୁ ଭାଜ୍ୟ ଦିଆଯାଇଛି କେତେ? 3x square. ଭାଗଶେଷ କେତେ? 0। ଆଉ ଭାଗଫଳ ଦିଆଯାଇଛି କେତେ? 3x। ତେଣୁ 3x square 0 ବିୟୋଗ କଲେ ପାଇଲେ କେତେ? 3x square. ଆଉ ଯଦି 3x ଦ୍ୱାରା ଭାଗ କରିବା, 3x ସ୍କୋୟାରକୁ ଯଦି 3x ଦ୍ୱାରା ଭାଗ କରିବା, ତାହେଲେ ଆମେ କେତେ ପାଇବା? 3କୁ 3 ହେଲେ 1, x square x ହେଲେ କେତେ? x। ତେଣୁ ଭାଜକ ଆମେ ପାଇଲେ କେତେ? x। ଠିକ ଅଛି। ଦେଖିବା ତୃତୀୟ ପ୍ରଶ୍ନ। ଏଠାରେ ଭାଜ୍ୟ ଦିଆଯାଇଛି 6x cube plus 4x plus 1, ଭାଗଶେଷ ଦିଆଯାଇଛି 1 ଏବଂ ଭାଜକ ଦିଆଯାଇଛି 2x। ତାହେଲେ ନିର୍ଣ୍ଣୟ କରିବା ପାଇଁ ଦେଇଛି ଭାଗଫଳ। ତାହେଲେ ଏଠାରେ ମଧ୍ୟ ସେଇଭଳି। ତେଣୁ ପ୍ରଥମେ କଣ କରିବା? ଭାଜ୍ୟରୁ ଭାଗଶେଷକୁ ବିୟୋଗ କରିଦେବା। ଠିକ ଅଛି। ଭାଜ୍ୟରୁ ଭାଗଶେଷ ବିୟୋଗ କରିଦେଲା ପରେ ଅବଶିଷ୍ଟ ବିୟୋଗ ଫଳ ପାଇଲେ ତାକୁ ଆମେ ଭାଜକ ଦ୍ୱାରା ଭାଗ କରିଦେବା, ତାହେଲେ ଆମେ ଭାଗଫଳ ପାଇପାରିବା। ତେଣୁ ଭାଜ୍ୟ ଆସିଲା କେତେ? 6x cube plus 4x plus 1। ଏଥିରୁ ଭାଗ କରିଦେବା। ଭାଗଶେଷ ଅଛି କେତେ ଆମ ପାଇଁ? 1। ବିୟୋଗ କଲା ପରେ ଆମେ ଭାଜକ ଦିଆଯାଇଛି 2x। ତେଣୁ ଏଠାରେ ଯେତେବେଳେ ଭାଜ୍ୟରୁ ଭାଗଶେଷ ବିୟୋଗ କରିବା, ଅର୍ଥାତ୍ ପ୍ଲସ୍ 1 ମାଇନସ୍ 1 କଟିଯିବ। ତେଣୁ ଆଉ କେତେ ପାଇଲେ? 6x cube plus 4x। ତାକୁ ଭାଗ କରିବା 2x ଦ୍ୱାରା। ତେଣୁ ଆମେ ଯେତେବେଳେ ଭାଗ କରିବା, ଏଠାରେ 6x କ୍ୟୁବକୁ 2x ଦ୍ୱାରା ଭାଗ କରିଦେବା, 4x କୁ ମଧ୍ୟ 2x ଦ୍ୱାରା ଭାଗ କରିପାରିବା। ତେଣୁ ଏଠାରେ ପାଇଲେ 6କୁ 2 ହେଲେ 3, x cube x ହେଲେ କେତେ ହେଲା? X square. ଏଠି ସେମିତି 4କୁ 2 ହେଲେ 2, x କୁ x ହେଲେ କେତେ? 1। ତେଣୁ ଆମେ ଭାଗଫଳ ପାଇଲେ 3x square plus 2। ତାପରେ ଦେଖିବା ଚତୁର୍ଥ ପ୍ରଶ୍ନ। ଏଠାରେ ଦିଆଯାଇଛି, ଭାଜକ ଦିଆଯାଇଛି 2x square, ଭାଜ୍ୟ ଦିଆଯାଇଛି 8x4 plus 6x square plus 1 ଏବଂ ଭାଗଫଳ ଦିଆଯାଇଛି 4x square plus 3। ତାହେଲେ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି ଭାଗଶେଷ। ଠିକ ଅଛି। ତେଣୁ ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଦେଲେ ଆମେ କଣ କରିପାରିବା? ଭାଜକକୁ ଭାଗଫଳରେ ଗୁଣିଦେବା, ଭାଜ୍ୟରୁ ବିୟୋଗ କରିଦେବା। ତେଣୁ ଏଇଟା ହେଲା ଭାଗଶେଷ। କେମିତି ନିର୍ଣ୍ଣୟ କରିବା? ଭାଜ୍ୟ ମାଇନସ୍ ଭାଜକ ଗୁଣନ ଭାଗଫଳ। ଏ ସୂତ୍ର ଗୁଡ଼ିକ ଆମେ ପ୍ରୟୋଗ କରି ଆମେ ୟୁକ୍ଲିଡଙ୍କ ସୂତ୍ର, ମୂଳ ସୂତ୍ରରୁ ଏ ସୂତ୍ର ଗୁଡ଼ିକ ଆମେ ନିର୍ଣ୍ଣୟ କରିପାରିବା। ତେଣୁ ଭାଜ୍ୟ ପ୍ରଥମେ ଦେଖିବା। ଦେଇଛି 8x4 plus 6x square plus 1। ସେଥିରୁ ଆମେ ବିୟୋଗ କରିବା ଭାଜକ ଗୁଣନ ଭାଗଫଳ। ଭାଜକ ଦିଆଯାଇଛି 2x square, ଭାଗଫଳ ଦିଆଯାଇଛି 4x square plus 3। ତେଣୁ ଏଠି ଆସିଲା କେତେ? 8x4 plus 6x square plus 1। ତାପରେ ଗୁଣିଦେବା, ମାଇନସ୍ 2x ସ୍କୋୟାରକୁ 4x square ଗୁଣିଲେ 8x4, minus 2x square plus 3 ଗୁଣିଲେ ମାଇନସ୍ 6x square. ତେଣୁ ଏଠି କଣ ଆସିଲା? 8x4 8x4 କଟିଯିବ, 6x ସ୍କୋୟାରକୁ ମାଇନସ୍ 6x square କଟିଗଲା, ଆଉ ଭାଗଶେଷ ପାଇଲେ କେତେ? 1। ଠିକ ଅଛି। ଦେଖିବା ତାପରେ ପ୍ରଶ୍ନ ଦିଆଯାଇଛି କଣ? ଭାଜକ ଦିଆଯାଇଛି। ଭାଜକ ଏଠାରେ ଦିଆଯାଇଛି 4x, ଭାଗଫଳ ଦିଆଯାଇଛି 3x plus 2, ଭାଗଶେଷ ଦିଆଯାଇଛି 2। ତାହେଲେ ଭାଜ୍ୟ ନିର୍ଣ୍ଣୟ କରିବା। ତେଣୁ ୟୁକ୍ଲିଡଙ୍କ ସୂତ୍ର ପକାଇବା, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଠିକ ଅଛି। ତେଣୁ ଭାଜକ ଦିଆଯାଇଛି 4x, ଭାଗଫଳ ଦିଆଯାଇଛି 3x plus 2 plus ଭାଗଶେଷ ଦିଆଯାଇଛି 2। ତେଣୁ ଆମେ ପ୍ରଥମେ ବଣ୍ଟନ ନିୟମରେ ଗୁଣନ କରିବା। 4x 3x ଗୁଣିଲେ 4 ତିରିକି 12, x କୁ x ଗୁଣିଲେ x square। ଠିକ ଅଛି। ତାପରେ 4x କୁ 2 ରେ ଗୁଣିଲେ ପାଇଲେ କେତେ? 8x plus 2। ତେଣୁ ଆମେ ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ ଥିଲା। ତେଣୁ ୟୁକ୍ଲିଡଙ୍କ ସୂତ୍ର ଅନୁସାରେ ଆମେ ଭାଜ୍ୟ ନିର୍ଣ୍ଣୟ କଲେ 12x square plus 8x plus 2। ଠିକ ଅଛି। ତାପରେ 2 ନମ୍ବର ପ୍ରଶ୍ନ, ଆମେ ଭାଗଫଳ ନିର୍ଣ୍ଣୟ କରିବା। ଦେଖିବା 2 ନମ୍ବର ଭାଗଫଳ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ଏଠାରେ ଦିଆଯାଇଛି x square minus 11x plus 28 କୁ ଭାଗ କରିବା x minus 4 ଦ୍ୱାରା। ତେଣୁ ପ୍ରଥମେ ଆମେ ଭାଜ୍ୟକୁ ଘାତାଙ୍କ ଅନୁସାରେ ଦେଖିବା, ଠିକ ଅଛି କି? ଦୁଇ ଘାତ, ତାପରେ ଏକ ଘାତ, ତାପରେ ଶୂନ ଘାତ ଅଛି। ଭାଜକ ମଧ୍ୟ ଘାତାଙ୍କ ଅନୁସାରେ ଠିକ ଅଛି। ତାପରେ କଣ କରିବା? ଆମେ ଦେଖିବା ଭାଜ୍ୟର ପ୍ରଥମ ପଦ x square ଅଛି, ଭାଜକର ପ୍ରଥମ ପଦ x ଅଛି। ତେଣୁ x କୁ କେତେ ଗୁଣିଲେ x square ହବ? x କୁ x ରେ ଗୁଣିଲେ x square ହବ। ତାପରେ କଣ କରିବା? X କୁ x ରେ ଗୁଣିଲେ x square ହେଇଗଲା। ତାପରେ ଆମେ ଫେଡ଼ିବା, ଏଟା ପ୍ଲସ୍ ଥିଲା, ଚିହ୍ନ ମାଇନସ୍ କରିବା। X square minus x square କଟିଗଲା। ତେଣୁ ତାପରେ ଆମେ ଲେଖିଦେବା କେତେ? ମାଇନସ୍ 11x plus 28। ତାପରେ ଦେଖିବା ଏଠି x, ଏଠି ଅଛି କେତେ? ମାଇନସ୍ 11x। ତେଣୁ x କୁ ଆମେ ଯଦି ମାଇନସ୍ 11ରେ ଗୁଣିଦେବା, ତେଣୁ ଆମେ କେତେ ପାଇଗଲା? ଆଉ ଟିକେ ରହିଗଲା ଏଠି। X କୁ ଆମେ x ରେ ଗୁଣିଲେ x square ହେଲା। X କୁ ମାଇନସ୍ 4 ରେ ଗୁଣିବା, ଏଠି କେତେ ହେଲା? X କୁ ମାଇନସ୍ 4 ଗୁଣିଲେ ମାଇନସ୍ 4x ହେଲା। ତେଣୁ ଏଟା ଆମେ ଫେଡ଼ିଦେବା। ଫେଡ଼ିଲେ କେତେ ପାଇବା? ଏଠି ଅଛି x square କୁ ମାଇନସ୍ x square କଟିଗଲା, ମାଇନସ୍ 11x plus 4x ହେଲା କେତେ? ମାଇନସ୍ 7x। ତାପରେ ରହିଲେ ପ୍ଲସ୍ 28। ଏଠି ଦେଖିବା x, ଏଠି ଅଛି ମାଇନସ୍ 7x। X କୁ ଆମେ ଯଦି ମାଇନସ୍ 7 ରେ ଗୁଣିଦେବା, ତେଣୁ କେତେ ପାଇଲେ? ମାଇନସ୍ 7x। ଆଉ ମାଇନସ୍ 7 କୁ ମାଇନସ୍ 4 ରେ ଗୁଣିଦେଲେ ପାଇଲେ କେତେ? ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 7 ଚଉକୁ 28। ତାପରେ ଆମେ ଫେଡ଼ିଦେବା। ତେଣୁ ଏଠି minus 7x plus 7x କଟିଗଲା, ପ୍ଲସ୍ 28 ମାଇନସ୍ 28 କଟିଗଲା। ତେଣୁ ଆମେ ଭାଗଶେଷ ପାଇଲେ କେତେ? 0। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ନେଇଥିଲା ଭାଗଫଳ କେତେ। ତେଣୁ ଭାଗଫଳ କେତେ ପାଇଲେ? X minus 7। ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠାରେ ଦିଆଯାଇଛି x square minus 11x plus 28କୁ ଭାଗ କରିବା x minus 7 ଦ୍ୱାରା। ତେଣୁ ଏଠାରେ ଦେଖିବା ଘାତାଙ୍କ ଅନୁସାରେ ଭାଜ୍ୟ ଅଛି x square minus 11x plus 28, ତାକୁ ଭାଗ କରିବା x minus 7 ଦ୍ୱାରା। ତେଣୁ ପ୍ରଥମେ ଦେଖିବା ଭାଜ୍ୟର ପ୍ରଥମ ପଦ x square, ଏଠି ଅଛି x। ତେଣୁ x କୁ କେତେ ଗୁଣିଲେ x square ହବ? X କୁ x ରେ ଗୁଣିଲେ ନା, x କୁ x ରେ ଗୁଣିଲେ x square ହେଇଗଲା। ତାପରେ x କୁ ମାଇନସ୍ 7 ରେ ଗୁଣିବା, ପାଇଲେ ମାଇନସ୍ 7x। ତାପରେ ବିୟୋଗ କରିବା, ବିୟୋଗ କଲେ ଚିହ୍ନ ବଦଳାଇବାକୁ ପଡେ। ତେଣୁ ଏଠି x minus x square minus x square କଟିଗଲା। ଏଠି ମାଇନସ୍ 11x ଏଟା ପ୍ଲସ୍ 7x ହେଲା କେତେ? ମାଇନସ୍ 4x। ତାପରେ ପ୍ଲସ୍ 28 ବଦଳେଇଦେବା। ତାପରେ ଦେଖିବା ଏଠି x, ଏଠି ଅଛି ମାଇନସ୍ 4x। X କୁ କେତେ ଗୁଣିଲେ ମାଇନସ୍ 4x ହବ? X କୁ ମାଇନସ୍ 4 ରେ ଗୁଣିଦେଲେ ହେଇଗଲା ମାଇନସ୍ 4x। ଆଉ ମାଇନସ୍ 4 କୁ ମାଇନସ୍ 7 ରେ ଗୁଣିଲେ ପ୍ଲସ୍ 28। ତାପରେ ଚିହ୍ନ ବଦଳେଇବା, ପ୍ଲସ୍ ଥିଲା ମାଇନସ୍ ହେଇଗଲା, ଏଟା ମାଇନସ୍ ଥିଲା ପ୍ଲସ୍ ହେଇଗଲା। ତେଣୁ ମାଇନସ୍ 4x plus 4x କଟିଗଲା, ଆଉ ପ୍ଲସ୍ 28 ମାଇନସ୍ 28 କଟିଗଲା। ତେଣୁ ଭାଗଶେଷ 0। ତେଣୁ ଆମେ ଭାଗଫଳ ପାଇଲେ କେତେ? X minus 4। ତାପରେ ଦେଖିବା ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ଦିଆଯାଇଛି x square plus 8x plus 15 ହରଣ x plus 3। ତେଣୁ ଏଠାରେ ଦେଖିବା ପ୍ରଥମେ ଏଠାରେ x square plus 8x plus 15 ଏ ଭାଜ୍ୟ, ଠିକ ଅଛି, ଘାତାଙ୍କ କ୍ରମରେ ସଜାଇକି ଅଛି।
ଭାଜକ ମଧ୍ୟ ଘାତାଙ୍କ କ୍ରମରେ ଅଛି, x plus 3। ତାପରେ ଆମେ ଭାଗ କରିବା। ଏଠି x ଅଛି, ଏଠି x square ଅଛି। ତେଣୁ x କୁ x ରେ ଗୁଣିଲେ x square ହବ, x କୁ ପ୍ଲସ୍ 3 ରେ ଗୁଣିଲେ 3x ହବ। ତାପରେ ଆମେ ବିୟୋଗ କରିବା, ଚିହ୍ନ ବଦଳାଇବା, ପ୍ଲସ୍ ମାଇନସ୍ ହେଇଗଲା, ଏଠି ପ୍ଲସ୍ ମାଇନସ୍ ହେଇଗଲା। ତେଣୁ x square minus x square କଟିଗଲା। ଏଠି ପ୍ଲସ୍ 8x, ଏଠାରେ minus 3x। Plus 8x minus 3x ହେଲା କେତେ? 5x। ତାପରେ ଆସିଲା ପ୍ଲସ୍ 15। ତାପରେ ଦେଖିବା, ଏଠି x ଅଛି, ଏଠି 5x ଅଛି। ତେଣୁ x କୁ କେତେ ଗୁଣିଲେ 5x ହବ? ପ୍ଲସ୍ 5 ଦ୍ୱାରା। ତେଣୁ ପ୍ଲସ୍ 5 କୁ x ରେ ଗୁଣିଲେ 5x ହେଇଗଲା, ଆଉ ପ୍ଲସ୍ 5 କୁ ପ୍ଲସ୍ 3 ଗୁଣିଲେ ପ୍ଲସ୍ 15 ହେଇଗଲା। ତାପରେ ସାଇନ୍ ଚେଞ୍ଜ କରିବା, ପ୍ଲସ୍ ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ ହେଇଗଲା, ତେଣୁ ଏଠି କଟିଗଲା। ତାହେଲେ ଆମେ ଭାଗ ଶେଷ ପାଇଲେ 0 ଆଉ ଭାଗଫଳ ପାଇଲେ x plus 5। ତେଣୁ ଆମକୁ ଭାଗଫଳ ନିର୍ଣ୍ଣୟ କରିବା ପାଇଁ ଥିଲା, ଭାଗଫଳ ପାଇଗଲେ x plus 5। ଠିକ ଅଛି, ଦେଖିବା ଚତୁର୍ଥ ପ୍ରଶ୍ନ। ଏଟା ଦିଆଯାଇଛି x square minus 1 ହରଣ କରିବା x plus 1 ଦ୍ୱାରା। ତେଣୁ ଆମେ ଦେଖିବା ଘାତାଙ୍କ କ୍ରମରେ ଏଠାରେ ଭାଜ୍ୟ ଅଛି, ଭାଜକ ମଧ୍ୟ ଅଛି। ଭାଜକ x plus 1 ଅଛି, ଭାଜ୍ୟ ଅଛି କେତେ? X square, ଅର୍ଥାତ୍ ଦୁଇ ଘାତ ରହିଛି। ଏକ ଘାତ ଏଠି x term କିଛି ନାହିଁ, ତେଣୁ ଏଇଠି x term ପାଇଁ ଗୋଟେ ଜିରୋ ଲେଖିଦେବା, ଗୋଟେ ସ୍ଥାନ ଖାଲି ମଧ୍ୟ ରଖିପାରିବା। ଏଟା ଦୁଇ ଘାତ, ତାପରେ ଏକ ଘାତ, ତାପରେ ଶୂନ୍ୟ ଘାତ ରହିଲା ମାଇନସ୍ 1। ଠିକ ଅଛି, ଏଭଳି ଆମର ଘାତାଙ୍କ କ୍ରମରେ ଆମେ ସଜେଇ ଲେଖିଲେ। ତେଣୁ ଦେଖିବା, ଏଠି ଭାଜ୍ୟର ପ୍ରଥମ ପଦ ଏକ୍ସ ସ୍କୋୟାର, ଭାଜକର ପ୍ରଥମ ପଦ ଏକ୍ସ। ତେଣୁ ଏକ୍ସ କୁ ଏକ୍ସ ରେ ଗୁଣିଲେ କେତେ ହବ? ଏକ୍ସ ସ୍କୋୟାର ହେଇଗଲା। ତାପରେ ଏକ୍ସ କୁ ପ୍ଲସ୍ 1 ଗୁଣିବା, ପାଇଲେ କେତେ? Plus x. ତାପରେ ଆମେ ବିୟୋଗ କରିବା, ପ୍ଲସ୍ ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ ହେଇଗଲା, x square minus x square କଟିଗଲା, ଏଠି ଜିରୋ, ଏଟା ଆସିଲା ମାଇନସ୍ ଏକ୍ସ, ତାପରେ ରହିଲା କେତେ? ମାଇନସ୍ 1। ତେଣୁ ଏଠାରେ ଏକ୍ସ ଏଠି ଅଛି ମାଇନସ୍ ଏକ୍ସ, ତେଣୁ ଏକ୍ସ କୁ କେତେ ଗୁଣିଲେ ମାଇନସ୍ ଏକ୍ସ ହବ? ମାଇନସ୍ 1 ଦ୍ୱାରା। ତେଣୁ ଏକ୍ସ କୁ ମାଇନସ୍ 1 ରେ ଗୁଣିଲେ ମାଇନସ୍ ଏକ୍ସ ହେଇଗଲା, ମାଇନସ୍ 1 କୁ ପ୍ଲସ୍ 1 ରେ ଗୁଣିଲେ ମାଇନସ୍ ହେଇଗଲା। ତେଣୁ ମାଇନସ୍ ପ୍ଲସ୍ ହେଇଗଲା, ଏଠି ମାଇନସ୍ ଟି ପ୍ଲସ୍ ହେଇଗଲା। ତେଣୁ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, ମାଇନସ୍ 1 ପ୍ଲସ୍ 1 ମଧ୍ୟ କଟିକି ଜିରୋ ହେଇଗଲା। ତେଣୁ ଭାଗ ଶେଷ ପାଇଲେ ଜିରୋ। ଆଉ ଭାଗଫଳ ନିର୍ଣ୍ଣୟ କରିବା ପାଇଁ ଥିଲା, ଭାଗଫଳ ପାଇଲେ କେତେ? X minus 1। ଠିକ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଅଛି x square plus 1, x square plus 1 କୁ ଭାଗ କରିବା x plus 1 ଦ୍ୱାରା। ତେଣୁ ଏଠାରେ ଦେଖିବା, ଘାତାଙ୍କ କ୍ରମରେ ଭାଜକ ଅଛି x plus 1, ଠିକ ଅଛି। ଏଠି ଭାଜ୍ୟ ଦିଆଯାଇଛି, ଏଠି ଦୁଇ ଘାତ ଅଛି, ତାପରେ ଏକ ଘାତ କିଛି ନାହିଁ। ତେଣୁ ଏକ ଘାତ ପାଇଁ ଗୋଟେ ଶୂନ ଦେଇଦେବା, ଶୂନ ଲେଖିବା, ତାପରେ ଏକ ଲେଖିବା। ଠିକ ଅଛି, ଦୁଇ ଘାତ, ଏକ ଘାତ, ତାପରେ ଶୂନ ଘାତ। ଦେଖିବା, ଏଠି ଭାଜ୍ୟର ପ୍ରଥମ ପଦ ଅଛି ଏକ୍ସ ସ୍କୋୟାର, ଭାଜକର ପ୍ରଥମ ପଦ ଅଛି ଏକ୍ସ। ତେଣୁ ଏକ୍ସ କୁ କେତେ ଗୁଣିଲେ ଏକ୍ସ ସ୍କୋୟାର ହବ? ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର ହବ। ତାପରେ ଏକ୍ସ କୁ ଆମେ ପ୍ଲସ୍ 1 ରେ ଗୁଣିବା। ଏକ୍ସ କୁ ପ୍ଲସ୍ 1 ରେ ଗୁଣିଲେ ପାଇଲେ କେତେ? Plus x. ତାପରେ ବିୟୋଗ କରିବା, ପ୍ଲସ୍ ମାଇନସ୍ କରିଦେବା, ପ୍ଲସ୍ କୁ ମାଇନସ୍ କରିଦେବା। ଏଠାରେ x square minus x square କଟିଗଲା ଏବଂ ଜିରୋ ମାଇନସ୍ ଏକ୍ସ ହେଲା କେତେ? Minus x. ତାପରେ ଆମେ ଲେଖିବା କେତେ? ପ୍ଲସ୍ 1। ଏଟା ଦେଖିବା, ଏକ୍ସ ଏଟା ଅଛି ମାଇନସ୍ ଏକ୍ସ, ଏକ୍ସ କୁ କେତେ ଗୁଣିଲେ ମାଇନସ୍ ଏକ୍ସ ହବ? ମାଇନସ୍ 1 ଦ୍ୱାରା ଗୁଣିଲେ। ଠିକ ଅଛି, ତେଣୁ ଆମେ ଯେତେବେଳେ ଏକ୍ସ କୁ ମାଇନସ୍ ଏକ୍ସ କୁ ଆମେ ଯେତେବେଳେ ଏକ୍ସ ରେ ଗୁଣିଲେ ପାଇଲେ କେତେ? ଏକ୍ସ ମାଇନସ୍ 1 କୁ ଏକ୍ସ ରେ ଗୁଣିଲେ ପାଇଲେ ମାଇନସ୍ ଏକ୍ସ, ମାଇନସ୍ 1 କୁ ପ୍ଲସ୍ 1 ଗୁଣିଲେ ପାଇଲେ ମାଇନସ୍ 1। ତାପରେ ବିୟୋଗ କରିବା, ଏଠାରେ ହେଇଗଲା ପ୍ଲସ୍, ଇଏ ପ୍ଲସ୍ ହେଇଗଲା। ଠିକ ଅଛି, ତେଣୁ ଏଠାରେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା ଆଉ ପ୍ଲସ୍ 1 ପ୍ଲସ୍ 1 କେତେ ଆସିଲା? ପ୍ଲସ୍ 2। ତେଣୁ ଏଠାରେ ଭାଗ ଶେଷ ହେଇଗଲା କେତେ? 2। ଏବଂ ଭାଗଫଳ ଥିଲା କେତେ? X minus 1। ତାପରେ ଦେଖିବା ଷଷ୍ଠ ପ୍ରଶ୍ନ ଅଛି ଏକ୍ସ କ୍ୟୁବ ମାଇନସ୍ 1, ତାକୁ ଭାଗ କରିବା ଏକ୍ସ ମାଇନସ୍ 1। ତେଣୁ ଏଟା ଦେଖିବା ଭାଜକ, ଏଟା ଏକ୍ସ ମାଇନସ୍ 1 ଘାତାଙ୍କ କ୍ରମରେ ଅଛି, ଭାଜ୍ୟ ତିନି ଘାତ ଅଛି ଏକ୍ସ କ୍ୟୁବ, ତାପରେ ଦୁଇ ଘାତ ପାଇଁ ଗୋଟେ ଶୂନ୍ୟ ଲେଖିବା, ଏକ ଘାତ ପାଇଁ ଶୂନ୍ୟ ଲେଖିବା, ତାପରେ ମାଇନସ୍ 1। ଏଟା ଦେଖିବା ଭାଜ୍ୟର ପ୍ରଥମ ପଦ ଏକ୍ସ କ୍ୟୁବ, ଭାଜକର ପ୍ରଥମ ପଦ ଏକ୍ସ। ତେଣୁ ଏକ୍ସ କୁ କେତେ ଗୁଣିଲେ ଏକ୍ସ କ୍ୟୁବ ହବ? ଏକ୍ସ ସ୍କୋୟାର ଗୁଣିଲେ। ତେଣୁ ଏକ୍ସ କୁ ଏକ୍ସ ସ୍କୋୟାର ଗୁଣିଲେ ହେଇଗଲା ଏକ୍ସ କ୍ୟୁବ। ଏକ୍ସ ସ୍କୋୟାର କୁ ମାଇନସ୍ 1 ଗୁଣିଲେ ପାଇଲେ ମାଇନସ୍ ଏକ୍ସ ସ୍କୋୟାର। ତାପରେ ବିୟୋଗ କରିବା, ମାଇନସ୍ ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ମାଇନସ୍ ହେଇଗଲା। ତେଣୁ ଏକ୍ସ କୁ ମାଇନସ୍ ଏକ୍ସ କୁ କଟିଗଲା, ଏଟାରେ ଜିରୋ, ଏଟା ଅଛି ପ୍ଲସ୍ ଏକ୍ସ ସ୍କୋୟାର ହେଲା କେତେ? ଏକ୍ସ ସ୍କୋୟାର। ତାପରେ ପାଇଲେ କେତେ? ଜିରୋ।
ତାପରେ ଦେଖିବା, ଏଠି x, ଏଠି ଅଛି x square। X କୁ ଆମେ ଯେତେବେଳେ x square x ରେ ଗୁଣି ଦେବା, ପାଇଲେ କେତେ? X square ହେଇଗଲା। ତାପରେ x କୁ ମାଇନସ୍ 1 ରେ ଗୁଣିଲେ ପାଇଲେ କେତେ? Minus x। ତାପରେ ଆମେ ବିୟୋଗ କରିବା। ମାଇନସ୍ ପ୍ଲସ୍ ହେଇଗଲା, ଏଠି ପ୍ଲସ୍ ମାଇନସ୍ ହେଇଗଲା। ଠିକ ଅଛି। ତେଣୁ ଏଠାରେ ଆମେ ପାଇଲେ କେତେ? ଏଠି x square minus x square କଟିଗଲା, ଜିରୋ ପ୍ଲସ୍ ହେଇଗଲା x ହେଲା କେତେ? X। ତାପରେ ରହିଲା ମାଇନସ୍ 1। ତାପରେ ଦେଖିବା, ଏଠି x, ଏଇଠି ମଧ୍ୟ ଅଛି x। ତେଣୁ x କୁ ଯଦି 1 ରେ ଗୁଣିବା, ସେ x ହବ। ତେଣୁ ଆମେ ଏଠି 1 ଲେଖିବା। 1 କୁ x ରେ ଗୁଣିଲେ ହେଇଗଲା x, 1 କୁ ମାଇନସ୍ 1 ରେ ଗୁଣିଲେ ମାଇନସ୍ 1। ତାପରେ ଆମେ ବିୟୋଗ କରିବା। ଏଠାରେ ପ୍ଲସ୍ ଥିଲା, ତା ମାଇନସ୍ ହେଇଗଲା, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତେଣୁ x minus x କଟିଗଲା, ମାଇନସ୍ 1 ପ୍ଲସ୍ 1 ମଧ୍ୟ କଟିଗଲା। ତେଣୁ ଭାଗଶେଷ ହେଇଗଲା କେତେ? 0। ଏବଂ ଭାଗଫଳ ହେଇଗଲା କେତେ? X square plus x plus 1। ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଟା ଥିଲା 2x cube minus x square plus x plus 1, ତାକୁ ଭାଗ କରିବା 2x plus 1 ଦ୍ୱାରା। ତେଣୁ ଭାଜକ ଠିକ ଅଛି, 2x plus 1 ଅଛି, ଭାଜ୍ୟ ମଧ୍ୟ ଘାତାଙ୍କ କ୍ରମରେ ଠିକ ଅଛି, 2x cube minus x square plus x plus 1। ତେଣୁ ଆମେ ଯେତେବେଳେ ଭାଗ କରିବା, ଦେଖିବା ଏଠାରେ 2x cube, ଏଠି ଅଛି 2x। ତେଣୁ 2x କୁ ଯଦି ଆମେ x square ଗୁଣିଦେବା, ତେଣୁ ହେଇଗଲା କେତେ? 2x cube। ଆଉ x square କୁ ପ୍ଲସ୍ 1 ଗୁଣିବା, ପ୍ଲସ୍ x square। ତାପରେ ବିୟୋଗ କରିବା, ପ୍ଲସ୍ ମାଇନସ୍ ହେଇଗଲା, ଏଠି ମଧ୍ୟ ପ୍ଲସ୍ ମାଇନସ୍ ହେଇଗଲା। ତେଣୁ 2x cube minus 2x cube କଟିଗଲା। ଏଠି minus x square minus x square ହେଲା କେତେ? ମାଇନସ୍ 2x square। ତାପରେ ଲେବା ପ୍ଲସ୍ x। ତାପରେ ଦେଖିବା, ଏଠି ଅଛି 2x, ଏଠି ଅଛି ମାଇନସ୍ 2x square। ତେଣୁ ଯଦି 2x କୁ ମାଇନସ୍ x ରେ ଗୁଣିଦେବା, ତେଣୁ ହେଇଯିବ କେତେ? ମାଇନସ୍ 2x square. ଠିକ ଅଛି। ପ୍ଲସ୍ କୁ ମାଇନସ୍ ରେ ଗୁଣିଲେ ମାଇନସ୍, 2x କୁ x ରେ ଗୁଣିଲେ ହେଲା x square, 2x square। ତାପରେ ମାଇନସ୍ x କୁ ପ୍ଲସ୍ 1 ରେ ଗୁଣିଲେ କେତେ ପାଇବା? Minus x। ତାପରେ ବିୟୋଗ କରିବା, ମାଇନସ୍ ପ୍ଲସ୍ ହେଇଗଲା, ଏଠି ମାଇନସ୍ ଟି ପ୍ଲସ୍ ହେଇଗଲା। ତେଣୁ ମାଇନସ୍ 2x square, ଏଠି ପ୍ଲସ୍ 2x square କଟିଗଲା। ଏଠାରେ x plus x ହେଲା କେତେ? 2x। ତାପରେ ପ୍ଲସ୍ 1। ତାପରେ ଦେଖିବା, ଏଠାରେ 2x, ଏଠି 2x। ତେଣୁ 2x, ଏଠି ଅଛି କେତେ? 1। ତେଣୁ 2x କୁ ଯଦି 1 ରେ ଗୁଣିଲେ ପାଇଲେ 2x, ଆଉ 1 କୁ 1 ରେ ଗୁଣିଲେ ପାଇଲେ 1। ତାପରେ ଆମେ ବିୟୋଗ କରିବା, ଏ ପ୍ଲସ୍ ମାଇନସ୍ ହେଇଗଲା, ଏଠି ପ୍ଲସ୍ ମାଇନସ୍ ହେଇଗଲା। 2x minus 2x କଟିଗଲା, 1 ମାଇନସ୍ 1 କଟିଗଲା, 0। ତେଣୁ ଆମେ ଭାଗଫଳ ପାଇଲେ କେତେ? X square minus x plus 1। ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଟା ଦିଆଯାଇଛି x cube minus 4x square plus x plus 6 ଭାଗ କରିବା ମାଇନସ୍ x minus 1 ଦ୍ୱାରା। ଠିକ ଅଛି। ଘାତାଙ୍କ କ୍ରମରେ ଭାଜକ ମଧ୍ୟ ଅଛି, ଭାଜ୍ୟ ମଧ୍ୟ ଅଛି। ଆମେ ଲେଖିବା ମାଇନସ୍ x minus 1, ଭାଜ୍ୟ ଲେଖିବା x cube minus 4x square minus plus x plus 6। ତେଣୁ ଦେଖିବା ପ୍ରଥମ ପଦ ଭାଜ୍ୟର x cube, ଏଠି ଅଛି ମାଇନସ୍ x। ତେଣୁ ମାଇନସ୍ x କୁ ଯଦି ମାଇନସ୍ x square ଗୁଣିଦେବା, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଗଲା, x କୁ x square ଗୁଣିଲେ x cube ହେଇଗଲା। ତାପରେ minus x square minus 1 ଗୁଣିଲେ ହେଇଗଲା କଣ? Plus x square. ତାପରେ ଆମେ ବିୟୋଗ କରିବା। ତେଣୁ ଏଠାରେ ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ଏଠି ପ୍ଲସ୍ ଟା ମାଇନସ୍ ହେଇଗଲା। ତେଣୁ ଏଠାରେ x cube minus x cube କଟିଗଲା, 0। Minus 4x square minus x square ହେଲା କେତେ? ମାଇନସ୍ 5x square। ତାପରେ ଲେଖିଦେବା ପ୍ଲସ୍ x। ଠିକ ଅଛି। ତାପରେ ଦେଖିବା, ଏଠାରେ ମାଇନସ୍ x ଅଛି, ଏଠି ମାଇନସ୍ 5x square ଅଛି। ତେଣୁ ମାଇନସ୍ x କୁ ଯଦି ପ୍ଲସ୍ 5x ରେ ଗୁଣିଦେବା, ମାଇନସ୍ କୁ ପ୍ଲସ୍ ରେ ଗୁଣିଲେ ମାଇନସ୍ ହେଇଗଲା, x କୁ 5x ରେ ଗୁଣିଲେ 5x square ହେଇଯିବ। ଠିକ ଅଛି। ତେଣୁ ମାଇନସ୍ x କୁ ଯଦି 5x ରେ ଗୁଣିଦେବା, ପାଇଲେ ମାଇନସ୍ 5x square। ଆଉ 5x କୁ ମାଇନସ୍ 1 ରେ ଗୁଣିଦେଲେ ପାଇଲେ କେତେ? ମାଇନସ୍ 5x। ତାପରେ ଆମେ ବିୟୋଗ କରିବା। ତେଣୁ ଏଠି ମାଇନସ୍ ପ୍ଲସ୍ ହେଇଗଲା, ଏଠାରେ ମାଇନସ୍ ମଧ୍ୟ ପ୍ଲସ୍ ହେଇଗଲା। ତେଣୁ ଏଠାରେ minus 5x square plus 5x square କଟିଗଲା। ଏଠି x 5x ମିଶିଲେ କେତେ ହେଲା? 6x। ତାପରେ ଲେଖିଦେବା ପ୍ଲସ୍ 6। ତାପରେ ଦେଖିବା, ଏଠାରେ ମାଇନସ୍ x, ଏଠି ଅଛି କେତେ? 6x। ତେଣୁ ମାଇନସ୍ x କୁ ଯଦି ମାଇନସ୍ 6 ରେ ଗୁଣିଦେବା, ତେଣୁ ହେଲା ପ୍ଲସ୍ 6x। ଆଉ ମାଇନସ୍ 6 କୁ ମାଇନସ୍ 1 ଗୁଣିଲେ ହେଲା କେତେ? ପ୍ଲସ୍ 6। ତାପରେ ବିୟୋଗ କରିବା, ଏଠାରେ ପ୍ଲସ୍ ମାଇନସ୍ ହେଇଗଲା, ଏଠି ମଧ୍ୟ ପ୍ଲସ୍ ମାଇନସ୍ ହେଇଗଲା। ଠିକ ଅଛି।
ଏବେ 6x minus 6x କଟିଗଲା, ପ୍ଲସ୍ 6 ମାଇନସ୍ 6 କଟିଗଲା, ତେଣୁ ଭାଗଶେଷ ହେଇଗଲା 0 ଏବଂ ଭାଗଫଳ ହେଇଗଲା କେତେ? Minus x square plus 5x minus 6। ଠିକ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, x cube minus 4x square plus x plus 6 ହରଣ କରିବା x minus 3 ଦ୍ୱାରା। ଏଠାରେ ଭାଜ୍ୟ ଘାତାଙ୍କ କ୍ରମରେ ଅଛି, ଭାଜକ ମଧ୍ୟ ଘାତାଙ୍କ କ୍ରମରେ ଅଛି। ତେଣୁ ପ୍ରଥମେ ଦେଖିବା ଭାଜ୍ୟର ପ୍ରଥମ ପଦ x cube, ଭାଜକର ପ୍ରଥମ ପଦ x। ତେଣୁ x କୁ ଆମେ ଯଦି x square ଗୁଣିବା, ହେଲା କେତେ? X cube. ତେଣୁ ଆମେ ଭାଗଫଳ ଲେଖିଲେ x square କୁ x ଗୁଣିଲେ ହେଲା x cube, x square କୁ ମାଇନସ୍ 3 ରେ ଗୁଣିଲେ ହେଲା ମାଇନସ୍ 3x square. ତାପରେ ଆମେ ସାଇନ୍ ଚେଞ୍ଜ କରିବା, ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ଟା ପ୍ଲସ୍ ହେଇଗଲା। ତେଣୁ x cube minus x cube କଟିଗଲା। ତାହେଲେ minus 4x square plus 3x square ହେଲା କେତେ? ମାଇନସ୍ x square. ତାପରେ ଲେଖିଦେବା ପ୍ଲସ୍ x। ଏଠାରେ ଅଛି x, ଏଠାରେ ଅଛି ମାଇନସ୍ x square. ତେଣୁ x କୁ ଆମେ ଯଦି ମାଇନସ୍ x ରେ ଗୁଣିଦେବା, ହେଇଯିବ ମାଇନସ୍ x square. ଆଉ ମାଇନସ୍ x କୁ ଯଦି ମାଇନସ୍ 3 ରେ ଗୁଣିଦେବା, ହେଇଗଲା ପ୍ଲସ୍ 3x। ତାପରେ ସାଇନ୍ ଚେଞ୍ଜ କରିବା, ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ ହେଇଗଲା। ଏଇ minus x square plus x square କଟିଗଲା। ଏଠି x କୁ ମାଇନସ୍ 3x ହେଲା କେତେ? ମାଇନସ୍ 2x। ତାପରେ ଲେଖିଦେବା ପ୍ଲସ୍ 6। ଏଠାରେ ରହିଲା x, ଏଠି ରହିଲା ମାଇନସ୍ 2x। ତେଣୁ x କୁ ଯଦି ମାଇନସ୍ 2 ରେ ଗୁଣିଦେବା, ତେଣୁ ମାଇନସ୍ 2x ହେଇଗଲା। ଆଉ ମାଇନସ୍ 2 କୁ ଯଦି ମାଇନସ୍ 3 ରେ ଗୁଣିଦେବା, ପ୍ଲସ୍ 6 ହେଇଗଲା। ତେଣୁ ଏଠି ମାଇନସ୍ ସାଇନ୍ ଚେଞ୍ଜ କଲେ, ମାଇନସ୍ ପ୍ଲସ୍ କରିଦେଲେ, ପ୍ଲସ୍ ଟା ମାଇନସ୍ ହେଇଗଲା। ତେଣୁ minus 2x plus 2x କଟିଗଲା, ପ୍ଲସ୍ 6 ମାଇନସ୍ 6 କଟିଗଲା, ତେଣୁ 0। ତେଣୁ ଭାଗଫଳ ହେଲା କେତେ? X square minus x minus 2। ଠିକ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। 5x square minus 4 plus 6x କୁ ହରଣ କରିବା minus 2 plus 3x ଦ୍ୱାରା। ତେଣୁ ଦେଖିବା, ଏଠାରେ ଘାତାଙ୍କ କ୍ରମରେ ନାହିଁ। ତେଣୁ ଘାତାଙ୍କ କ୍ରମରେ ଆମେ ଯଦି ଲେଖିବା, ଆଗେ ତିନି ଘାତ ରହିବ 6x cube, ତାପରେ ଦୁଇ ଘାତ 5x square। ଏଠି ଦୁଇ ଘାତ ପରେ ଏକ ଘାତ ରହିବା କଥା, ତେଣୁ ତା ପାଇଁ ଗୋଟେ ଶୂନ ଲେଖିଦେଲେ, ତାପରେ ଲେଖିଲେ ମାଇନସ୍ 4। ଭାଜକକୁ ଯଦି ଘାତାଙ୍କ କ୍ରମ ଲେଖିବା, ଏଟା ହେଇଯିବ କଣ? 3x minus 2। ଠିକ ଅଛି, ଘାତାଙ୍କ କ୍ରମରେ ଆମେ ପ୍ରଥମେ ସଜେଇ ଦେଲେ। ତାପରେ ଦେଖିବା ଭାଜ୍ୟର ପ୍ରଥମ ପଦ 6x cube, ଭାଜକର ପ୍ରଥମ ପଦ 3x। ତେଣୁ 3x କୁ କେତେ ଗୁଣିଲେ 6x cube ହବ? 2x square. ତେଣୁ 3x କୁ 2x square ଗୁଣିଲେ 6x cube ହେଲା। 2x square କୁ ମାଇନସ୍ 2 ରେ ଗୁଣିଲେ ମାଇନସ୍ 4x square ହେବ। ତାପରେ ବିୟୋଗ କରିବା। ତେଣୁ ସାଇନ୍ ଚେଞ୍ଜ କରିବା, ପ୍ଲସ୍ ମାଇନସ୍ କଲେ ଏଟା ମାଇନସ୍ କୁ ପ୍ଲସ୍ କରିଦେଲେ, 6x କୁ ମାଇନସ୍ 6x କଟିଗଲା, 5x square, ଏଟା ପ୍ଲସ୍ 4x square ହେଲା 9x square. ତାପରେ ଲେଖିଦେବା ପ୍ଲସ୍ 0। ତାପରେ ଦେଖିବା, 3x ଏଠି ଅଛି 9x square. ତେଣୁ 3x କୁ ଯଦି 3x ରେ ଗୁଣିବା, ହେଇଯିବ 9x square. ତାପରେ 3x କୁ ମାଇନସ୍ 2 ରେ ଗୁଣିଲେ ହେଲା ମାଇନସ୍ 6x। ତାପରେ ଫେଡ଼ିବା, ପ୍ଲସ୍ ମାଇନସ୍ ହେଇଗଲା, ଏଠି ମାଇନସ୍ ମଧ୍ୟ ପ୍ଲସ୍ ହେଇଗଲା। ତାପରେ 9x square minus 9x square କଟିଗଲା, 0 ପ୍ଲସ୍ 6 ହେଲା 6x। ତାପରେ ରହିବ ମାଇନସ୍ 4। ତାପରେ ଦେଖିବା, ପ୍ରଥମ ପଦ ଏଠି 3x, ଏଠି ହେଲା 6x। ତେଣୁ 3x କୁ ଯଦି 2 ରେ ଗୁଣିବା, 6x ହେବ। ତେଣୁ ପ୍ଲସ୍ 2 କୁ 3 ରେ ଗୁଣିଲେ 3, ପ୍ଲସ୍ 2 କୁ 3x ରେ ଗୁଣିଲେ 6x ହେଲା। ପ୍ଲସ୍ 2 କୁ ମାଇନସ୍ 2 ରେ ଗୁଣିଲେ ମାଇନସ୍ 4 ହେଇଗଲା। ତାପରେ ସାଇନ୍ ଚେଞ୍ଜ କରିବା, ପ୍ଲସ୍ ମାଇନସ୍ ହେଇଗଲା, ଏଠି ମାଇନସ୍ ଟି ପ୍ଲସ୍ ହେଇଗଲା। ତେଣୁ 6x minus 6x କଟିଗଲା, ମାଇନସ୍ 4 ପ୍ଲସ୍ 4 କଟିଗଲା, ତେଣୁ ପାଇଲେ କଣ? 0। ତେଣୁ ଭାଗଫଳ ନିର୍ଣ୍ଣୟ କଲେ କଣ? 2x square plus 3x plus 2 ଏବଂ ଭାଗଶେଷ 0। ଠିକ ଅଛି, ତେଣୁ ତାମାନେ ଆଜିର କ୍ଲାସ୍ ଆମେ ଏଠାରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଉ ତାପରେ ସମସ୍ତଙ୍କୁ ପୁଣି ଅନୁରୋଧ, ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.